ପାଇଲଟଙ୍କୁ ଗେହଲଟଙ୍କ ସିଧା ଆଟାକ୍। ପଛପଟୁ ଛୁରୀ ମାରିଛନ୍ତି ସଚିନ ପାଇଲଟ। ସରକାର ଭାଙ୍ଗିବା ପାଇଁ ଗତ 6 ମାସ ହେବ ବିଜେପି ସମର୍ଥନରେ କରୁଥିଲେ ଷଡ଼ଯନ୍ତ୍ର। ନିରୀହ ଦେଖାଯାଉଥିବା ଜଣେ ବ୍ୟକ୍ତି ଏଭଳି କରିପାରନ୍ତି ବୋଲି କେହି ଭାବିନଥିଲେ। ମୁଁ ପରିବା ବିକାଳି ନୁହେଁ, ମୁଖ୍ୟମନ୍ତ୍ରୀ ବୋଲି ଅଶୋକ ଗେହଲଟ କହିଛନ୍ତି। ସଚିନ ପାଇଲଟଙ୍କ ଶିବିରର ବିଧାୟକମାନଙ୍କୁ ବନ୍ଧକ ଭଳି ରଖାଯାଇଥିବା ଗେହଲଟ କହିଛନ୍ତି। ତାଙ୍କ ଭିତରୁ କେତେକ ଫେରିବାକୁ ଚାହୁଁଥିବା କହିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ।
हम जानते थे कि निकम्मा है, नाकारा है, कुछ काम नहीं कर रहा है, खाली लोगों को लड़वा रहा है। मेरे साथ हो कि नहीं हो, मैं यहाँ बैंगन नहीं आया हूँ, मैं यहाँ कोई सब्जी बेचने नहीं आया हूँ, मैं मुख्यमंत्री बनाया हूँ। एक शब्द किसी ने नहीं बोला उनके खिलाफ में। इतना उनका मान सम्मान रखा। वो व्यक्ति कांग्रेस के पीठ के अंदर छुरा भोंके जाने के लिए तैयार हो जाए। ये जो खेल अभी हुआ है, ये 10 मार्च को होता।
ସେପଟେ ରାଜସ୍ଥାନରେ କେନ୍ଦ୍ରମନ୍ତ୍ରୀଙ୍କୁ ଘେରୁଛି କଂଗ୍ରେସ। ସରକାର ଭାଙ୍ଗିବାକୁ ଉଦ୍ୟମ ଅଭିଯୋଗରେ ରାଜସ୍ଥାନ ଏସ୍ଓଜି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ସମନ କରିଛି। ବୟାନ ରେକର୍ଡ ପାଇଁ ନୋଟିସ୍ ହୋଇଛି। ଏକ ଅଡିଓ କ୍ଲିପ୍କୁ ନେଇ କଂଗ୍ରେସର ଅଭିଯୋଗ, ସରକାର ଭାଙ୍ଗିବା ନେଇ ଷଡ଼ଯନ୍ତ୍ରରେ ସାମିଲ ଥିଲେ ଗଜେନ୍ଦ୍ର ସିଂ। ସେପଟେ ଅଡିଓ କ୍ଲିପ୍ ଘଟଣାରେ ରଣଦୀପ ସୁରଜେୱାଲା ଓ ମହେଶ ଯୋଶୀ ଓ ଅନ୍ୟ କଂଗ୍ରେସ ନେତାଙ୍କ ବିରୋଧରେ ଏଫଆଇଆର୍ କରିବାକୁ ରାଜ୍ୟ ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି ରାଜସ୍ଥାନ ବିରୋଧୀ ଦଳ ନେତା ଗୁଲାବ ଚନ୍ଦ୍ର କଟାରିଆ। ଏହା ସହ ଅଡିଓ କ୍ଲିପ୍ ଉପରେ ପ୍ରାମାଣିକ ଯାଞ୍ଚ କରାଯାଉ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ।
देखिए, कांग्रेस पार्टी के राष्ट्रीय प्रवक्ता रणदीप सुरजेवाला, प्रदेश अध्यक्ष गोविंद डोटासरा, महेश जोशी और जो मुख्यमंत्री जी के ओएसडी हैं लोकेश शर्मा, उनके खिलाफ हमने मुकदमा दर्ज कराया है। हमारा आरोप है कि मुख्यमंत्री जी के घर में लोकेश शर्मा ने एक फर्जी ऑडियो टेप तैयार की और उस ऑडियो टेप के आधार पर रणदीप सुरजेवाला, गोविंद डोटासरा ने मीडिया के सामने जाकर लोगों को भारतीय जनता पार्टी के नेताओं के बारे में भ्रम फैलाया। इसलिए हमने पुलिस से मांग की है कि इन लोगों के खिलाफ कार्रवाई करें, इनको गिरफ्तार करें।
ରାଜସ୍ଥାନ ଘମାସାନ ଜାରି ରହିଛି। ଉଭୟ କୋର୍ଟ ରୁମ୍ ଭିତରେ ଓ ବାହାରେ ଜୋରଦାର ଆକ୍ସନ ଦେଖିବାକୁ ମିଳୁଛି। ତର୍କ ବିତର୍କ ସହ ଜାରି ରହିଛି ବୟାନବାଜି। Bureau report, Kalinga TV.